ଲଗାଣ ବର୍ଷାରେ ବେହାଲ ହୋଇଯାଇଛି ଜୟପୁର ସହର। ଜୟପୁର ସହର ସମେତ କୋରାପୁଟ ଜିଲ୍ଲାରେ 3 ଦିନ ହେଲା ଜାରି ରହିଛି ଲଗାଣ ବର୍ଷା। ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 458 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଜୟପୁର ବ୍ଲକରେ 67.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜୟପୁର ସହରର ତଳି ଅଞ୍ଚଳ ଏବେ ଜଳମଗ୍ନ ହୋଇଛି। ସହରତଳି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଓ ଘର ବାହାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ହେଲେ ଜଳ ନିଷ୍କାସନ ପାଇଁ ପୌରପାଳିକା ଆବଶ୍ୟକ ପଦକ୍ଷେପ ନେଉନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯେତିକି ଆଗ ଲାଇନ୍ ଯାକ ଅଛି, ସବୁ ଯାକ ଡ୍ରେନ୍ ପଳେଇ ଆସିଛି। ଏଠି ଡ୍ରେନ୍ଟା ଡେଡ୍ ଏଣ୍ଡ ରହିଗଲା। ୟା ପରେ ସବୁ ଡ୍ରେନ୍ ଏନକ୍ରୋଚମେଣ୍ଟ ଅଛି, ଆଉ ପାଣି ତଳକୁ ଯାଉନାହିଁ। ଆମେ ନଭେମ୍ବର ମାସରୁ ଆପ୍ଲିକେସନ୍ ଦେଇଛୁ, ମ୍ୟୁନିସିପାଲିଟିକୁ ଲିଖିତ ଆକାରରେ ଆମେ ଦେଇଛୁ। ମ୍ୟୁନିସିପାଲିଟି ଆମ ଆପ୍ଲିକେସନ୍ ଗ୍ରହଣ କଲା। ଆମେ ସେତେବେଳେ କହିଲୁ, ଆଟଲିଷ୍ଟ ଗୋଟେ ଟେମ୍ପୋରାରୀ ଆଡ଼ଜଷ୍ଟମେଣ୍ଟ କରନ୍ତୁ, ଯଦି ବର୍ଷା ହେଇଗଲା ଆଜ୍ଞା ସମସ୍ତେ ଭାସିବେ।
ଫାଷ୍ଟ ଜେଇକି ଫୋନ୍ କଲି, ଜେଇ କାହିଁକି ମୋର ବ୍ଲକ୍ ଲିଷ୍ଟରେ ମୋର ଫୋନ୍ ନମ୍ବର ରଖିଲେ? ଫାଷ୍ଟ ଟାଇମ୍ ଆପଣ ମୁଁ ନଭେମ୍ବର ମାସ 2000 ନଭେମ୍ବର ମାସ 25 ତାରିଖ ଆପ୍ଲିକେସନ୍ ଦେଲି, ତାର ଜେରକ୍ସ କପି ଆଣି ରଖିଲି। ସେଇ ଦିନଠାରୁ ଆଜି କ'ଣ କରୁଛନ୍ତି? ଚାଲନ୍ତୁ ଦେଖି ମୋ ଶ୍ୱଶୁର କେଉଁ ଅବସ୍ଥାରେ ଅଛନ୍ତି, ମୋ ଘର କ'ଣ ଅଛି, ମୁଁ କେଉଁ ଅବସ୍ଥାରେ ଅଛି। ତାହେଲେ ଆମ ଖାଇବା ପିଇବା କିଏ ବ୍ୟବସ୍ଥା ବୁଝିବେ? ଆପଣ ବୁଝିବେ ନା ମୁଁ ବୁଝିବି?
କେମିତି ଖାଉଛେ, ରୋଷେଇ ଫୋଷେଇ କେମିତି କରୁଛନ୍ତି?
କିଣିକି ଆଣିକି ହଜବେଣ୍ଡ ଯିବେ କିଣିକି ଆଣିବେ, କୋଉଠି କିଣିକି ଆଣିବେ? ହଁ, ଚୁଡ଼ା ଖାଇକି ରହିବୁ ଆମେ ଏଇଟା।